ପିଲାମାନେ, welcome to Ananya ma'am classes। କେମିତି ଅଛ? ଭଲ ଅଛ? ପିଲେ, ମୁଁ ଆଜି ତମ ଦଶମ ଶ୍ରେଣୀ ସାହିତ୍ୟ ବହିର ଯୋଉ କେତେ ନମ୍ବର ଚାପ୍ଟର ଏଇଟା? ଇଏ ହଉଛି 11 ନମ୍ବର ଚାପ୍ଟର ଏବଂ ଗଦ୍ୟର ଯୋଉ 4 ନମ୍ବର ଚାପ୍ଟର, ସେଇ ଚାପ୍ଟରଟି ମୁଁ ଆଜି ତମମାନଙ୍କର ପଢେଇବି। ହେଲା, ଯୋଉଟା ନାଁ ହଉଛି କଣ? ମାତୃଭାଷା ଓ ଲୋକ ଶିକ୍ଷା। ହେଲା ପିଲେ, ତମକୁ ଯଦି ମୋ ଭିଡିଓ ଭଲ ଲାଗେ, ତାହେଲେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ପ୍ରେସ୍ କରିବ, ତାକି ଯୋଉ ବି ଭିଡିଓ ମୁଁ ଅପଲୋଡ କରିବି ତାର ନୋଟିଫିକେସନ ତମମାନଙ୍କୁ ମିଳିଯିବ। ଠିକ ଅଛି? ଆଉ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର ବି କରିବ। ଓକେ, ତ ଷ୍ଟାର୍ଟ କରିବା ବିଷୟ। ଦେଖ, ମାତୃଭାଷା ଓ ଲୋକଶିକ୍ଷା, ଯାହାକୁ ଲେଖିଛନ୍ତି କିଏ ନା ଗୋଲକ ବିହାରୀ ଧଳ ଲେଖିଛନ୍ତି, ଯାହାଙ୍କର ଜନ୍ମ କେବେ ନା 1921 ମସିହାରେ ଜନ୍ମ ହେଇ 1975 ମସିହାରେ ସେ ମୃତ୍ୟୁବରଣ କରିଛନ୍ତି। ହେଲା, ପ୍ରଥମେ ଆମେ ଲେଖକ ପରିଚୟ ଭିତରକୁ ଯିବା। ଦେଖ, ଓଡ଼ିଆ ଗଦ୍ୟ ଭାଷାକୁ ନିଜସ୍ୱ କଳା କୌଶଳରେ ରୁଚିକର କରାଇ ପାରିଥିବା ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଢେଙ୍କାନାଳର ଅନତି ଦୂରରେ ଅବସ୍ଥିତ ଗଞ୍ଜେଇଡିହ ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ହେଲା ଯେ ସେ କୋଉଠି ଜନ୍ମଗ୍ରହଣ କରିଛନ୍ତି ନା ଓଡ଼ିଆ ଗଦ୍ୟ ଭାଷାକୁ ନିଜସ୍ୱ କଳା ଏବଂ ସାହିତ୍ୟରେ କଳା କୌଶଳରେ ରୁଚିକର, ଓଡ଼ିଆ ଭାଷାକୁ ସେ ରୁଚିକର କରିପାରିଛନ୍ତି ନିଜର ମାନେ କଳା ଚାତୁରୀ ବଳରେ। ସେ ହେଉଛନ୍ତି କିଏ ନା ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ସେ କୋଉଠି ଜନ୍ମ ହେଇଛନ୍ତି ନା ଢେଙ୍କାନାଳର ଅନତି ଦୂରରେ ଅବସ୍ଥିତ ଗଞ୍ଜେଇଡିହ ଗୋଟେ ଗାଁ ଅଛି, ସେଠାରେ ସେ ଜନ୍ମଗ୍ରହଣ କରିଛନ୍ତି। ପିଲେ, ବହି ବାହାର କର। ମୁଁ ସବୁ କ୍ଲାସରେ କହେ ନା, ବହି ବାହାର କର, ପେଜ ନମ୍ବର 70। ବହି ସହିତ ଯେତେବେଳେ ତମେ ରିଲେଟ୍ କରି କରି ପଢିଯିବ ତ ବହୁତ ହି ଇଜି ହବ ତମକୁ ପଢିବା ପାଇଁ। ହେଲା, ତ ସଂସ୍କୃତ ଭାଷା ଓ ସାହିତ୍ୟରେ ସ୍ନାତକୋତ୍ତର ଓ ଭାଷା ବିଜ୍ଞାନରେ ବିଶେଷ ଶିକ୍ଷା ଲାଭ କରି ସେ ଓଡ଼ିଶା ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗରେ ସଂସ୍କୃତ ଓ ଓଡ଼ିଆ ବିଭାଗର ଅଧ୍ୟାପକ ଓ ପରେ ଓଡ଼ିଆ ବିଭାଗର ପ୍ରଫେସର ରୂପେ ରେଭେନ୍ସା ମହାବିଦ୍ୟାଳୟରେ ସେ ଦାୟିତ୍ୱ ସମ୍ପାଦନ କରିଛନ୍ତି। ହେଲା, ବଡ଼ ବଡ଼ ଡିଗ୍ରୀ ସେ ନେଇଛନ୍ତି। ସଂସ୍କୃତ ଭାଷା ସାହିତ୍ୟରେ ସେ ପ୍ରଥମେ ପିଜି କରିଛନ୍ତି, ସ୍ନାତକୋତ୍ତର, ତାପରେ ଭାଷା ବିଜ୍ଞାନରେ ସେ ବିଶେଷ ଶିକ୍ଷା ବି ପାଇଛନ୍ତି। ଆଉ ଓଡ଼ିଶା ସରକାରଙ୍କ ଯୋଉ ଉଚ୍ଚ ଶିକ୍ଷା ବିଭାଗ ଅଛି, ହାୟର ଏଜୁକେସନ, ସେଥିରେ ସଂସ୍କୃତ ଓଡ଼ିଆ ବିଭାଗରେ ସେ ଅଧ୍ୟାପକ ମଧ୍ୟ ରହିଛନ୍ତି। ଆଉ କଣ, ପରେ ଓଡ଼ିଆ ବିଭାଗର ପ୍ରଫେସର ରୂପେ ରେଭେନ୍ସା ମହାବିଦ୍ୟାଳୟରେ ଦାୟିତ୍ୱ ନେଇକି ସେ ଦାୟିତ୍ୱ ସମ୍ପାଦନ କରିଛନ୍ତି। ଭାଷା ବିଜ୍ଞାନ, ପ୍ରାବନ୍ଧିକ, ଅନୁବାଦିକ, ଭ୍ରମଣ ସାହିତ୍ୟ ରଚୟିତା, ଶିଶୁ ସାହିତ୍ୟ ଲେଖକ ଭାବେ ସେ ସୁପରିଚିତ। ସବୁଥିରେ ସେ ନିଜର ମାନେ କାବ୍ୟିକ ଯୋଉ କଣ ଲେଖିକ ପାରଦର୍ଶିତା ସେ ଦର୍ଶାଇଛନ୍ତି। ତାଙ୍କ ରଚିତ ଭାଷା ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ ହେଉଛି କଣ ନା ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା ଓ ଭାଷାଶାସ୍ତ୍ର ପରିଚୟ, ଏହି ସବୁ ତାଙ୍କର କୃତି। ଭ୍ରମଣ ସାହିତ୍ୟ ମଧ୍ୟରେ ଉଲ୍ଲେଖଯୋଗ୍ୟ କୃତି ଗୁଡ଼ିକ ହେଉଛି ଲଣ୍ଡନର ଚିଠି, ଆମେରିକାର ଅନୁଭୂତି, ଗଙ୍ଗାରୁ ଗୋଦାବରୀ। ତାଙ୍କ ଦ୍ୱାରା ଓଡ଼ିଆ ଭାଷାକୁ ଅନୁଦିତ ପୁସ୍ତକ ହେଉଛି ଗୋଦାନ, ଗବନ, ବନ୍ଦୀ ନେହେରୁ, ବିସ୍ମୃତିର ଚିତ୍ର ଇତ୍ୟାଦି। ବିଭିନ୍ନ ସମୟରେ ସେ ଲେଖାଥିବା ପ୍ରବନ୍ଧ ଗୁଡ଼ିକୁ ମଣିଷର ଭାଷା, ଓଡ଼ିଆ କେବେ, ବିଚାର ଆଲୋଚନା ପୁସ୍ତକରେ ସେ ସଂକଳିତ କରିଛନ୍ତି। ତାଙ୍କର କଣ କଣ କୃତି ରହିଛି, ସେ କେଉଁଥିରେ ସଂକଳନ କରିଛି, ଏସବୁ ଟିକେ ଟିକେ ତମେମାନେ ମନେ ରଖିଦେବ, ଯୋଉଟାକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯେତେବେଳେ ଲେଖାଯାଏ ସେତେବେଳେ ଲେଖିବାକୁ ବି ପଡେ। ସରଳାର୍ଥରେ ବି କିଛି କିଛି ଜିନିଷ ଲେଖିବାକୁ ପଡେ। ତେଣୁ ଏଗୁଡ଼ା ଟିକେ ମୋଟା ମୋଟା ମନେ ରଖିଦେବ। ଓକେ, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଓଡ଼ିଆ କେବେ ବହିରୁ ସଂଗୃହୀତ ହେଇଛି। ଏଇଟା ଡେଫିନେଟଲି ମନେ ରଖିବ ଯେ ଏଇଟା କୋଉଠୁ ସଂଗୃହୀତ ହେଇଛି। ସରଳାର୍ଥ ଲେଖିବାକୁ ପଡେ ଯେ କୋଉଠୁ ସଂଗୃହୀତ ହେଇଛି ନା ଓଡ଼ିଆ କେବେରୁ ବହିରୁ ସଂଗୃହୀତ ହେଇଛି। ଏହି ପ୍ରବନ୍ଧରେ ମାତୃଭାଷାର ଉପାଦେୟତା ଓ ଲୋକଶିକ୍ଷା ପାଇଁ ତାହା କିଭଳି ଉପଯୋଗୀ ସେ ସମ୍ପର୍କରେ ବିଶଦ ଭାବରେ ସେ ଆଲୋଚନା କରିଛନ୍ତି ଯେ ମାତୃଭାଷା କାହିଁକି ଜରୁରୀ, ମାତୃଭାଷାର ଉପାଦେୟତା କଣ, ଆଉ ଏହା ଲୋକଙ୍କ ପାଇଁ, ଲୋକଶିକ୍ଷା ପାଇଁ, ଲୋକଙ୍କ ପାଇଁ ଏହା କେତେ ଏସେନ୍ସିଆଲ, କେତେ ଜରୁରୀ, ତା ବିନା ଜୀବନଟା କେତେ ଅସ୍ତବ୍ୟସ୍ତ, ସେ କଥା ବିସ୍ତୃତ ଭାବରେ ସେଇ ମାତୃଭାଷା ଓ ଲୋକଶିକ୍ଷା ମାଧ୍ୟମରେ ବ୍ୟକ୍ତ କରିଅଛନ୍ତି। ହେଲା ପିଲେ, ବୁଝିପାରିଲ? ଏବେ ଦେଖ, ଆମେ ବିଷୟ ଭିତରକୁ ଯିବା। ଓକେ, ଦେଖ, ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ ବୁଝନ୍ତି ହିନ୍ଦୀ ଇଂରାଜୀ ବିବାଦ କଥା। ହେଲା, ଆମ ଦେଶରେ କଣ ହେଲା ନା ଭାଷା ସମସ୍ୟା, ଆମ ଦେଶର ସବୁଠୁ ବଡ ଭାଷା ସମସ୍ୟା କଥା ଯଦି ମାନେ ଜେନେରାଲି ଜଣାଯାଏ, ସେ ହଉଛି ହିନ୍ଦୀ ଇଂରାଜୀ ବିବାଦ। ହିନ୍ଦୀ ଇଂରାଜୀ ବିବାଦ କଣ ନା ବହୁତ ଲୋକ ଅଛନ୍ତି, ମାନେ ସେମାନେ କଣ କରନ୍ତି, ଦକ୍ଷିଣ ଭାରତୀୟ ଲୋକ, ସେମାନେ ହିନ୍ଦୀକୁ ମାତୃଭାଷା ରୂପେ ମାନିବାକୁ ରାଜି ନାହାନ୍ତି। ତାଙ୍କର ମୁଖ୍ୟ ଭାଷା, ତାଙ୍କ ଭାଷା ପରେ, ତାଙ୍କ ତେଲୁଗୁ ପରେ ସେ ଇଂରାଜୀକୁ ହିଁ ମୁଖ୍ୟ ଭାଷା ବୋଲି ଭାବନ୍ତି। ତ ବହୁତ ଦିନରୁ ଆଜି ବି ମାନେ ହିନ୍ଦୀକୁ ରାଷ୍ଟ୍ରଭାଷାର ମାନ୍ୟତା ମିଳିନି। ତା କେବଳ ରାଜ୍ୟ ଭାଷାରେ ରହିଛି, ମାନେ ଯୋଉଟାକି କାମ କାର୍ଯ୍ୟର ଭାଷାରେ ରହିଛି, କିନ୍ତୁ ରାଷ୍ଟ୍ରଭାଷାର ମାନ୍ୟତା ମିଳିନି, କାରଣ କିଛି ଅଞ୍ଚଳର ଲୋକ ଏହାକୁ ବିରୋଧ କରୁଅଛନ୍ତି। ବୁଝିଲା ତ? ଆମ ଦେଶରେ ଯଦି ଭାଷା ସମସ୍ୟା କଥା କୁହାଯାଏ, ତାହେଲେ ମୁଖ୍ୟତଃ ଏହା ହିନ୍ଦୀ ଇଂରାଜୀ ବିବାଦକୁ ହିଁ ବୁଝେଇଥାଏ। ଆଞ୍ଚଳିକ ଭାଷା କଥାଟି ବେଶୀ ମନକୁ ଆସେ ନାହିଁ, କିନ୍ତୁ ଯୋଉ ଆଞ୍ଚଳିକ ଭାଷା ରହିଲା, ଯେମିତିକି ଆମେ ଓଡ଼ିଆ, ଆମର ଆଞ୍ଚଳିକ, ଆମେ ଓଡ଼ିଶାର ଲୋକ, ଆମ ଆଞ୍ଚଳିକ ଭାଷା ଓଡ଼ିଆ। ତ ଯୋଉ ଆଞ୍ଚଳିକ ଭାଷାର ଯାହା ସମସ୍ୟା ଅଛି, ସେ କଥା ସାଧାରଣତଃ କେହି ମନକୁ ଆଣନ୍ତି ନାହିଁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ, ନୁହେଁ କି? ଆମ କିନ୍ତୁ ମଣିଷର, ପ୍ରତ୍ୟେକ ବ୍ୟକ୍ତିର ତାର ପ୍ରଥମ ଆବଶ୍ୟକତା, ପ୍ରଥମ ପ୍ରୟୋଜନ ହେଉଛି କଣ ନା ତାର ଆଞ୍ଚଳିକ ଭାଷା। ଯୋଉ ଭାଷାରେ ସେ ତା ମା ପେଟରୁ ଭୂମିଷ୍ଠ, ଯୋଉ ଜାଗାରେ ସେ ତା ମା ପେଟରୁ ଭୂମିଷ୍ଠ ହୁଏ, ଯୋଉ ପରିବାରଙ୍କ ସହିତ କଥାବାର୍ତ୍ତା କରିକି ସେ ବଡ ହୁଏ, ତ ସେ ଭାଷା ଆଗେ ତାର ମାନେ ନିହାତି ଦରକାର। ତା ବିନା ସେ ବଞ୍ଚି ପାରିବ ନାହିଁ, ତା ବିନା ସେ ଚଳିପାରିବନି। ହେଲା, ଅନ୍ନ ବସ୍ତ୍ର ପରି ତାର ଦରକାର ନିଜର ଭାଷା। ଯେମିତି ମାନେ ବଞ୍ଚିବା ପାଇଁ ଖାଦ୍ୟ ଦରକାର, ରହିବା ପାଇଁ ଘରଟିଏ ଦରକାର, ସେମିତି ତାର ଭାଷାଟେ ମଧ୍ୟ ଦରକାର, ଯୋଉ ଭାଷା ମାଧ୍ୟମରେ ସେ ନିଜ ଲୋକ, ନିଜ ପରିବାର ଲୋକ, ନିଜ ଗାଁ ଲୋକ, ନିଜ ସାହି ପଡ଼ିଶା, ନିଜ ନିଜ ଅଞ୍ଚଳର ଲୋକଙ୍କ ସହିତ ଭାବର ଆଦାନ ପ୍ରଦାନ କରିପାରିବ। ଭାଷା କଣ? ଭାଷା ହଉଛି ଭାବର ଆଦାନ ପ୍ରଦାନର ମାଧ୍ୟମ। ଯଦି ଆମେ ଯାହା ସହିତ କଥା ହଉଛେ, ସେ ଯଦି ଆମ କଥା ବୁଝିପାରୁନି, ତାହେଲେ ଆମେ ତାକୁ ଠିକ ଭାବରେ ଆମ କଥା ବୁଝେଇ ପାରିବା ନାହିଁ ବା ଅନ୍ୟର କଥା ଆମେ ଠିକ ଭାବରେ ବୁଝିପାରିବା ନାହିଁ। ବୁଝିହେଲା ପିଲେ? ଅନ୍ନ ବସ୍ତ୍ର ପରି ତାର ଦରକାର ନିଜର ଭାଷା। ସେଥିପାଇଁ ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ବିଦେଶୀ ବର୍ଜନ କରି ସ୍ୱଦେଶ ବ୍ୟବହାର କରିବା ପାଇଁ ଯେମିତି ଡାକ ଦେଲେ, ଭାଷା କ୍ଷେତ୍ରରେ ସେମିତି ଇଂରେଜୀ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ଘୋଷଣା କଲେ। ହେଲା, ସେଇଥିପାଇଁ ଗାନ୍ଧିଜୀ ଏ ଉପରେ ମାନେ ବହୁ ପରିମାଣରେ ବିରୋଧ କରୁଥିଲେ ଇଂରେଜ ଭାଷାକୁ, ଯେ ଯେମିତି ଆର୍ଥିକ ସମୃଦ୍ଧ ହବାକୁ ହେଲେ ଆମେ ବିଦେଶୀ ଜିନିଷକୁ ଯଦି ଆମେ ବର୍ଜନ କରିକି ସ୍ୱଦେଶୀ ଜିନିଷକୁ ଆମେ ଆପଣେଇବା, ତାହେଲେ କଣ ହବ ନା ଆମେ ଆର୍ଥିକ ସଚ୍ଛଳ ହେଇପାରିବା। କାହିଁକି ଦେଖ, ଆଜିକାଲି ବହୁତ ବଡ ବଡ କମ୍ପାନୀ ସବୁ, ବାହାର ଦେଶର କମ୍ପାନୀ ଆସୁଛନ୍ତି, ସେମାନେ ତାଙ୍କ ଜିନିଷ ଆମଠି ବିକୁଛନ୍ତି। ବିକୁଛନ୍ତି କି ନାହିଁ? ତ ବିକିଲେ ଆମେ ଯୋଉ ପଇସାଟା ଦଉଛେ ତାଙ୍କୁ, ସେଟା ତ ସେମାନେ ନିଜ ଦେଶକୁ ନେଇଯାଉଛନ୍ତି। ନିଜର ଆପଲ ଗୋଟେ ବ୍ରାଣ୍ଡ ତମେ ମୋବାଇଲ କିଣୁଛ, ଆହୁରି ଲକ୍ଷ ଲକ୍ଷ ଏମିତି ଜିନିଷ ଅଛି ଯୋଉମାନେ ଫରେନ୍ କମ୍ପାନୀ। ତ ତମର ମାନେ ମେଜର ପଇସାଟା କୋଉଠି? ବିଦେଶକୁ ପଳେଇଲା। ତ ସେଥିପାଇଁ ସେତେବେଳେ ବି ମହାତ୍ମା ଗାନ୍ଧୀ ଏହାକୁ ବିରୋଧ କରୁଥିଲେ ଯେ ଯଦି ନିଜର ଆର୍ଥିକ ସମୃଦ୍ଧି, ନିଜ ଦେଶର ଆର୍ଥିକ ସମୃଦ୍ଧି ଚାହୁଁଛ, ତାହେଲେ ନିଜ ଦେଶର ଜିନିଷ ୟୁଟିଲାଇଜ କର, ତାର ପ୍ରଡକ୍ଟିଭିଟି ବଢାଅ, ତା ଦ୍ୱାରା ତମ ଲୋକ ସମୃଦ୍ଧ ହେବେ ଏବଂ ତମ ଟ୍ୟାକ୍ସ ଆଉ ପଦା ଦେଶକୁ ଯିବନି, ତମ ପଇସା ତମ ଘରେ ରହିବ। ବୁଝିଲା? ତ ଠିକ ସେମିତି ସେଥିପାଇଁ ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ବିଦେଶୀ ବର୍ଜନ କରି ସ୍ୱଦେଶ ବ୍ୟବହାର କରିବା ପାଇଁ ଯେମିତି ଡାକରା ଦେଲେ ଯେ ବିଦେଶୀ ଜିନିଷକୁ ବର୍ଜନ କର, ଆମ ପଇସା ସେମାନେ ନେଇଯାଉଛନ୍ତି, ଆମେ ଗରିବ ହେଇକି ସେମାନେ ଧନୀ ହଉଛନ୍ତି, ଠିକ ସେମିତି ସ୍ୱଦେଶୀ ଜିନିଷ ଆଉ ଠିକ ସେମିତି ଭାଷା କ୍ଷେତ୍ରରେ ମଧ୍ୟ ଇଂରାଜୀ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ମଧ୍ୟ ସେ ଡାକରା ଦେଲେ ଯେ ଇଂରେଜୀ ଭାଷା ଛାଡ଼, ନିଜ ମାତୃଭାଷାକୁ, ପୁରା ଦେଶକୁ ସେ ଡାକରା ଦେଇଥିଲେ ଯେ ଇଂରେଜୀ ଭାଷାକୁ ଛାଡ଼ି ନିଜ ମାତୃଭାଷାକୁ ସମୃଦ୍ଧ କର। ତାଙ୍କର ଡାକ ହେଲା, କେନ୍ଦ୍ର ଭାଷା ହେବ ହିନ୍ଦୀ ଓ ଭିନ୍ନ ଭିନ୍ନ ରାଜ୍ୟ ଗୁଡ଼ିକର ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା, ଅର୍ଥାତ୍ ରାଜ୍ୟ ଲୋକମାନଙ୍କର ମାତୃଭାଷା। ହେଲା, ତାଙ୍କର ଡାକରା ଥିଲା କଣ ନା କେନ୍ଦ୍ରୀୟ ଭାଷା ଯୋଉ ତାହା ହିନ୍ଦୀ ରହୁ, କାରଣ ଅଧିକାଂଶ ଲୋକ ହିନ୍ଦୀ ଜାଣନ୍ତି, ବୁଝନ୍ତି, ଲେଖିପାରିବେ, କହିପାରିବେ। ହେଲା, ଆଉ କଣ ନା ନିଜ ରାଜ୍ୟ ଭାଷା ହଉଛି ତାଙ୍କର ଆଞ୍ଚଳିକ ଭାଷା, ଯୋଉଟାକି ତାଙ୍କର ମାତୃଭାଷା ରହୁ, ସେମାନେ ନିଜର କାମ କାର୍ଯ୍ୟଠୁ ଆରମ୍ଭ କରି କଥାବାର୍ତ୍ତା ସବୁ ନିଜ ମାତୃଭାଷାରେ କରନ୍ତି। ମାତୃଭାଷା, ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ। ଗାନ୍ଧିଜୀ କହୁଥିଲେ ଯେ ମା କ୍ଷୀର ଗୋଟେ ପିଲା ପାଇଁ ଯେମିତି ଗୁରୁତ୍ୱପୂର୍ଣ୍ଣ, ତା ବିନା ଯେମିତି ତାର ମାନେ ପୁଷ୍ଟିକତାର ବିକାଶ ଗୋଟେ ପିଲାର ହେଇନପାରେ ମା କ୍ଷୀର ବିନା, ଠିକ ସେହିପରି ଯୋଉ ଗୋଟେ ମାତୃଭାଷା ବିନା ସେ ରାଜ୍ୟର ବିକାଶ କେବେ ବି ସମ୍ଭବ ହେଇପାରିବ ନାହିଁ ବୋଲି ଗାନ୍ଧିଜୀ ଜୋର ଦଉଥିଲେ ଏ କଥାରେ। ଓକେ, ତାଙ୍କ ଦୃଷ୍ଟିରେ ଯେଉଁ ଲୋକମାନେ ମାତୃଭାଷା ପ୍ରତି ମମତା ନାହିଁ, ତାକୁ କେବେ ଦେଶଭକ୍ତ କୁହାଯାଇପାରେ ନା। ସେ କହୁଥିଲେ ଯେ ଯିଏ ନିଜ ମାତୃଭାଷାକୁ ଭଲ ପାଏ ନା, ତାର କେବେ ବି ସେ ବି କେବେ ବି ଗୋଟେ ସେ ମାନେ ଦେଶର ବା ସେ ରାଜ୍ୟର ସୁନାଗରିକ ହେଇପାରେ ନା। ତା ଭିତରେ କେବେ ବି ଗୋଟେ ମାନେ ଦେଶଭକ୍ତି ବା ନିଜ ଜାତି ପ୍ରତି କେବେ ବି ବଢିପାରିବ ନାହିଁ। ଓଡ଼ିଆ କବି ଠିକ କହିଥିଲେ, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ। ହେଲା, ଏଇ ଯୋଉ କଥା, ଏଇ ଉକ୍ତିଟି ଯଥାର୍ଥ ଯେ ଯାହା ମନରେ ମାତୃଭାଷା ମାତୃଭୂମି ପ୍ରତି ଭକ୍ତି ନାହିଁ, ଶ୍ରଦ୍ଧା ନାହିଁ, ସିଏ ଅଜ୍ଞାନ ସହିତ ସମାନ। କିନ୍ତୁ ଇଂରେଜୀ ଭାଷା ପ୍ରଭାବରେ ଆମ ଦେଶର ଭାଷା ପରିସ୍ଥିତି ଏମିତି ହେଲା ଯେ ମାତୃଭାଷା ନ ଜାଣି ମଧ୍ୟ ଲୋକେ ହେଲେ ଜ୍ଞାନୀ। କିନ୍ତୁ ଇଂରେଜୀ ଭାଷା ଯେତେବେଳେ ଇଂରେଜ ମାନେ ଆସିଲେ, ଇଂରେଜୀ ଭାଷାର ପ୍ରାୟୋରିଟି ସେମାନେ ଏତେ ମାତ୍ରାରେ ବଢେଇ ଦେଲେ ଯେ ଏଠି କଣ ହେଲା ନା ଯିଏ ମାନେ ଜ୍ଞାନୀ ଗୁଣୀ କେବଳ ସେଇଆକୁ କୁହାଗଲା। ଆଜିକା ଡେଟ୍ରେ ମଧ୍ୟ ଜ୍ଞାନୀ ଗୁଣୀ ସେଇଆକୁ କୁହାଯାଉଛି ଯିଏ ଭଲ ଇଂଲିଶ କହିଚାଲିଛି, ଯାହାର ଭଲ ଇଂଲିଶ ନଲେଜ ହେଲା। ଆଜି ମଧ୍ୟ ସେ ଏଇ ମାନସିକତା, ମାନେ ଇଂରେଜ ମାନେ ତ ଛାଡ଼ିକି ଆମ ଦେଶକୁ କେବେଠୁ ପଳେଇଗଲେଣି, କିନ୍ତୁ ଆଜି ମଧ୍ୟ ସେଇ ମାନସିକତା ଲୋକଙ୍କ ଭିତରେ ଭରି ହେଇକି ରହିଛି ଯେ ସେଇ ହିଁ ଜ୍ଞାନୀ ଗୁଣୀ ଲୋକ, ଯାହାକୁ ଭଲ ଇଂଲିଶ ଆସେ, ଫଲାଟେ ତାର ଇଂଲିଶ କହୁଛି, ଫ୍ଲୁଏଣ୍ଟ ଇଂଲିଶ କହୁଛି। ଆଜି ବି ମାତୃଭାଷାକୁ ହୀନ ବୋଲି ମନା ଯାଉଛି। ହେଲା, ଏଇ ଜ୍ଞାନୀ ଲୋକମାନେ ମାତୃଭାଷା ଅବହେଳା ହେଲା ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ ହେଲା। ଏଇ ଜ୍ଞାନୀ ଲୋକମାନଙ୍କର ମାତୃଭାଷା ଅବହେଳା, ଏଇ ଜ୍ଞାନୀ ଯୋଉ ଲୋକମାନେ ରହିଲେ, ଏମାନେ ଯୋଉଭଳି ଭାବରେ ମାତୃଭାଷାକୁ ଅବହେଳିତ କଲେ, ହେଲା, ଏହା ଜାତି ପକ୍ଷେ ଘୋର, ମାନେ ଓଡ଼ିଆ ଜାତି ପ୍ରତି ଘୋର ଦୁର୍ଭାଗ୍ୟର କାରଣ। ଯେଉଁମାନେ ଜ୍ଞାନୀ, ପଦସ୍ଥ, ଯାହାଙ୍କ କଥାର ମୂଲ୍ୟ ଥିଲା, ସେମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ ମାତୃଭାଷା ଅଗ୍ରଗତି ଅସମ୍ଭବ ହେଇପଡ଼ିଲା। ଯେଉଁମାନେ ଜ୍ଞାନୀ ଲୋକ, ଯେଉଁମାନେ ଦୁନିଆକୁ ପ୍ରେଜେଣ୍ଟ କରୁଛନ୍ତି, ଯେଉଁମାନେ ନିଜର ଜ୍ଞାନକୁ ନେଇକି ବାହାର ଜାଗାରେ ଉପସ୍ଥାପନା କରୁଛନ୍ତି, ସେମାନଙ୍କର ଯେତେବେଳେ ନିଜ ମାତୃଭାଷା ପ୍ରତି ଉଦାସୀନତା ଦେଖାଗଲା, ସେମାନେ ନିଜ ମାତୃଭାଷାକୁ କହିବାକୁ ହୀନ ବୋଲି ଭାବିଲେ, ଛୋଟ ବୋଲି ଭାବିଲେ, ଆମ ଖାତିର ପଳେଇବ, ଆମ ମାନଥାନ ପଳେଇବ, ବୁଝିହେଉଛି ପିଲେ? ତ ସେଇ ଜାଗାରେ କଣ ହେଲା ନା ସେଇ କାରଣରୁ ହିଁ ମାତୃଭାଷାର ଅଗ୍ରଗତି ଆଉ ହେଇପାରିଲା ନାହିଁ, ଅସମ୍ଭବ ହେଲା। ଗାନ୍ଧିଜୀ ଠିକ ବୁଝିପାରିଲେ ଯେ ଇଂରାଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ଯାକେ ଆଞ୍ଚଳିକ ଭାଷା ଗୁଡ଼ିକ ପ୍ରତି କାହାରି ଦୃଷ୍ଟି ଫେରିବ ନାହିଁ। ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ। ବୁଝିଲା? ଗାନ୍ଧିଜୀ କଥା ଠିକ ବୁଝିଥିଲେ ଯେ ଯେପର୍ଯ୍ୟନ୍ତ ଇଂରାଜୀ ଭାଷାକୁ ଗୋଟେ ଶାସନ କାଳ, ଯଦି ଇଂରାଜୀ ଶାସନ କାଳ ମାନେ ବୁଝୁଛି କି, ପ୍ରତ୍ୟେକ କାଗଜ କଲମ ଖାତା ଯେକୌଣସି ଚିଠି ଯୋଉ ଜିନିଷ ହଉ, ଯେପର୍ଯ୍ୟନ୍ତ ଏଟା ଇଂରାଜୀ ଭାଷାରେ ଚାଲିଥିବ, ସେ ପର୍ଯ୍ୟନ୍ତ ମାତୃଭାଷା କେବେ ବି ଉଧେଇ ପାରିବ ନାହିଁ। ଯେମିତିକି ଏକ୍ଜାମ୍ପଲ ଦେଇ ସେ କହିଲେ, ଯଦି ଗୋଟେ ବଡ ବରଗଛ ତଳେ ଗୋଟେ ଛୋଟ କୋଳି ଗଛଟିଏ ଅଛି, ସେ କୋଳି ଗଛ କେବେ ବି ଉଧେଇ ପାରିବନି, କାରଣ ସୂର୍ଯ୍ୟକିରଣ ତ ତାପରେ ପଡିବ ହିଁ ନାହିଁ। ବରଗଛ ତ ସବୁ ଆଟେନସନ ଆଟ୍ରାକ୍ସନ ସବୁ ସିଏ ନେଇଯିବ। ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଯୋଉ ଯାହା ବି ଅଛି ସବୁ ତ ସିଏ ମାନେ ହାତେଇ ନେବ। ତ ଛୋଟ କୋଳି ଗଛଟା କେବେ ବି ଉଧେଇ ପାରିବ ନାହିଁ। ହେଲା, ବିଜୁଳି ବତି ଜଳୁଥିବା ଯାକେ ଛୋଟ ଦୀପକୁ କେହି ଚାହିଁବେନି। ଯଦି ଘରେ ବିଜୁଳି ବତି ଜଳୁଛି, ତାହେଲେ ତମେ ଦୀପଟେ ଜଳୁଥିଲେ ଦୀପ ଆଲୋକକୁ କଣ ପ୍ରିଫର କରିବେ କି? କଣ କରିବେ? ସେ କହିବେ ନା ଲାଇଟ୍ ଜଳିଲେ ଏକଦମ ଗର୍ଜିୟସ୍ ଦେଖାଯାଉଛି, ଦୀପରେ ମୁଞ୍ଜି ମୁଞ୍ଜି ଆଲୋକରେ କିଏ ଜଳିବ? ତେଣୁ କେବେ ବି ଗୋଟେ ଦୀପ ଉଧେଇ ପାରିବ ନାହିଁ। ଛୋଟକୁ ରକ୍ଷା କରିବାକୁ ହେଲେ ବଡକୁ ବାରଣ କରିବାକୁ ହେବ, ଠିକ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯେମିତି ହେଉଛି। ଯଦି ଛୋଟକୁ ରକ୍ଷା କରିବାର ଅଛି, ତାହେଲେ ବଡକୁ ହତାଦର କରିବାକୁ ପଡିବ। ବଡକୁ ଇଗ୍ନୋର କଲେ ଯାଇକି ଛୋଟର ସୁରକ୍ଷା ହେଇପାରିବ। ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚେଇ ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ସେ କହୁଛନ୍ତି, ବାଣିଜ୍ୟ କ୍ଷେତ୍ରରେ ଯେମିତି ହେଉଛି, ଯଦି ଦେଶକୁ ବଞ୍ଚେଇବାର ଅଛି, ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ, ଯେଉଁମାନେ କ୍ଷୁଦ୍ର ବେପାରୀ ରହିଲେ, ସେମାନଙ୍କୁ ଯଦି ସୁରକ୍ଷା ଦେବାର ଅଛି, ସେମାନଙ୍କୁ ଯଦି ବଞ୍ଚେଇ ରଖିବାକୁ ହବ, ତାହେଲେ ବିଦେଶୀ ଆମଦାନୀ ଯୋଉ ହଉଛି, ବିଦେଶ ଜିନିଷ ଯୋଉ ଆମେ କିଣୁଛୁ, ତାକୁ ବାରଣ କଲେ ଯାଇକି ଆମ ଦେଶର ଶିଳ୍ପ ସମୃଦ୍ଧ ହେଇପାରିବ। ଆମ ଦେଶର ଛୋଟ ବେପାରୀମାନେ ଦେଖିବ, ବିଭିନ୍ନ ଜାଗାରେ ଆଜିକାଲି ବିରାଟ ବିରାଟ ମଲ୍ ଖୋଲି ଯାଉଛି। ସେ ମଲ୍ ତ ଆମର ନୁହେଁ। ତ ଆମର ଯୋଉ କ୍ଷୁଦ୍ର ବେପାରୀ ରହିଲେ, ଛୋଟ ଛୋଟ ପାନ ଦୋକାନ, ତେଜରାତି ଦୋକାନ, ଆଜି ତେଜରାତି ରିଲାଏନ୍ସ ଫ୍ରେଶ ହେଇଛି, ସବୁ ଲୋକ ଯାଉଛନ୍ତି ରିଲାଏନ୍ସ ଫ୍ରେଶରୁ କଣ ନେଇ ଆସୁଛନ୍ତି? ସବୁ ମାନେ ସଉଦା ପତ୍ର ଯାବତୀୟ ଜିନିଷ ସବୁ, ଡ୍ରେସ ଠାରୁ ଆରମ୍ଭ କରି ସବୁ ଜିନିଷ ସେଠି ମିଳୁଛି, ନେଇ ଆସୁଛନ୍ତି। କିନ୍ତୁ ଯୋଉ ପାଖ ଆଖରେ ଛୋଟ ଦୋକାନୀ ରହିଲେ, ସେମାନେ କେମିତି ବଞ୍ଚିବେ? ତ ସେମାନେ ଯଦି ବଞ୍ଚିବେନି, ସେମାନେ କେମିତି ସରକାରକୁ ଟ୍ୟାକ୍ସ ଦେବେ ବା ତାଙ୍କ ପରିବାର ଭରଣ ପୋଷଣ କେମିତି ହେବ? ସେମାନେ ଗ୍ରୋ କରିପାରିବେ ନାହିଁ କେବେ ବି। ବୁଝିହେଲା? ତ ବାରଣ କରିବାକୁ ହବ। ଏଇ ଦୃଷ୍ଟିରୁ ବିଚାର କଲେ ଇସ୍ରାଏଲ ଆଧୁନିକ ହିବ୍ରୁ ଭାଷା ଏକ ପ୍ରକୃଷ୍ଟ ଉଦାହରଣ। ଏଇ କଥାକୁ ଯଦି ବିଚାରକୁ ନିଆଯାଏ, ତାହେଲେ କଣ ନା ଇସ୍ରାଏଲର ହିବ୍ରୁ ଭାଷା ହଉଛି ତାଙ୍କ ଭାଷା। ତାର ଇଏ ହଉଛି ଉପଯୁକ୍ତ ଉଦାହରଣ। କଣ ନା ହିବ୍ରୁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲର ରାଜ୍ୟ ଭାଷାରେ ପରିଣତ ହେଇଛି। ହିବ୍ରୁ ଭାଷା ବି ଦିନେ ଥିଲା ମୃତପ୍ରାୟ ଅବସ୍ଥାରେ। ଇସ୍ରାଏଲର ଭାଷା ଯୋଉ ଯାହାକି ତାଙ୍କ ଯୋଉ ମାନେ କଣ ତାଙ୍କ ଭାଷା ଯୋଉଟା ମୃତ, ସେଠି ବି ଇଂରାଜୀ ରାଜ କରୁଥିଲା ଆଉ ମୃତପ୍ରାୟ ଅବସ୍ଥାକୁ ଯାଇଥିଲା। କିନ୍ତୁ ସେମାନେ ସଂଘର୍ଷ କରି କରି ଆଜି ତାକୁ ତାଙ୍କ ରାଜ୍ୟ ଭାଷାରେ ପରିଣତ କରିଛନ୍ତି। ରାଜ୍ୟ ଭାଷା ମାନେ ବୁଝୁଛ କି ନାହିଁ? ପ୍ରତ୍ୟେକ କାଗଜ କଲମରେ ସବୁ ଜିନିଷରେ କେବଳ ତାଙ୍କରି ଭାଷା ହିଁ ଲେଖାଯିବ, କୋଉଠି ଇଂଲିଶ ଲେଖାଯିବ ନାହିଁ। ହେଲା, ସେଠି ହିବ୍ରୁକୁ ଉଠାଇବା ପାଇଁ ଅନ୍ୟ ଭାଷାର ବିରୋଧରେ ପ୍ରଚାର ପର୍ଯ୍ୟନ୍ତ ଚାଲିଲା। ହିବ୍ରୁକୁ ମାନେ ସ୍ଥାପିତ କରିବା ପାଇଁ ଅନ୍ୟ ଭାଷା ବିରୁଦ୍ଧରେ ପ୍ରଚାର ବି ଚାଲିଲା। ଆମେ କାହିଁକି ତାକୁ, ଆମେ ସେମାନେ ମାନେ ସେ ତାହା ଆମ ଭାଷା ନୁହଁ, ଆମେ କାହିଁକି ତାର ସପକ୍ଷରେ, ତ ପ୍ରଚାର ବି ସେମାନେ କଲେ। ସ୍କୁଲରେ ପିଲାମାନଙ୍କୁ ରୀତିମତ ଶିକ୍ଷା ଦିଆଗଲା, ବିଦେଶୀ ଭାଷା ବ୍ୟବହାର କରିବା ଭୁଲ। ହେଲା, ପିଲାଙ୍କୁ ସ୍କୁଲ କଲେଜରେ ମଧ୍ୟ ଶିକ୍ଷା ଦିଆଗଲା ଯେ ବିଦେଶୀ ଭାଷାରେ ପାଠ ପଢ ନା, ଆମେ ସେଟା ପଢିବା ଭୁଲ, ସେଥିରେ ଆମର ମାନ ସମ୍ମାନ କ୍ଷୁଣ୍ଣ ହେଉଛି, ଏକଥା ବୁଝେଇ ମଧ୍ୟ ଦିଆଗଲା। ଫଳରେ ଫ୍ରେଞ୍ଚ, ଜର୍ମାନ, ପୋଲିସ ପ୍ରଭୃତି ଯେଉଁ ଭାଷା ସବୁ ହିବ୍ରୁ ସଙ୍ଗରେ ପ୍ରତିଯୋଗିତା କରୁଥିଲେ, ଏଇମାନେ ସବୁ ଫ୍ରେଞ୍ଚ ଭାଷା, ଜର୍ମାନୀ ଭାଷା, ପୋଲିସ ଭାଷା ଇଏ ସବୁ ପ୍ରତିଯୋଗିତା କରୁଥିଲେ। କାହା ସହିତ ନା ହିବ୍ରୁ ଭାଷା ସହିତ। କାଳକ୍ରମେ ସେମାନେ ପଛରେ ପଡ଼ିଗଲେ ଓ ଖୁବ୍ ଅଳ୍ପ ସମୟ ଭିତରେ ଶତକଡ଼ା 80 ଜଣ ଲୋକ ହିବ୍ରୁ।
ହିବ୍ରୁରେ କାମ ଚଳାଇବା ପାଇଁ ଉପଯୁକ୍ତ ହେଇଗଲେ। ହିବ୍ରୁ ଭାଷାରେ କେମିତି ସରକାରୀ କାମ ଚାଲିବ, ଏଥିରେ ସେମାନେ ଉପଯୁକ୍ତ ହେଲେ। ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀର ଖୁବ୍ ସଭ୍ୟ ଦେଶମାନଙ୍କ ମଧ୍ୟରେ ମଧ୍ୟ ଏକାଡେମୀ ଅଛି। ହେଲା, କେମିତି ଭାଷାର ଉନ୍ନତି ହେବ, ବହୁତ ସଭ୍ୟ ଦେଶ ଅଛି, ସେଠି ଏକାଡେମୀ ଅଛି ସବୁ ଭାଷାର ଉନ୍ନତିକରଣ ପାଇଁ। ହେଲା, ଇସ୍ରାଏଲରେ ହିବ୍ରୁ ପାଇଁ ଗୋଟେ ଭାଷା କାଉନସିଲର ମଧ୍ୟ ଅଛି। ହିବ୍ରୁ ଭାଷା କ'ଣ କଲେ ଆହୁରି ଡେଭଲପ ହବ, କ'ଣ କେମିତି କଲେ ଆମ ଦେଶ, ଆମ ଭାଷା ଆହୁରି ଉନ୍ନତ ହବ, ତା ପାଇଁ ଗୋଟେ କାଉନସିଲର ମଧ୍ୟ ଇସ୍ରାଏଲରେ ଅଛି। ହେଲା, ଦ୍ୱିତୀୟ କଥା, ଗଣତନ୍ତ୍ରର ମୂଳମନ୍ତ୍ର ହେଲା ଶିକ୍ଷା। ଏଇ ପ୍ରଥମ କଥା ତ ଆମେ ଏଇ ସବୁ କଥା ଜାଣିଲେ। ଦ୍ୱିତୀୟ କଥା ପ୍ରାବନ୍ଧିକ କ'ଣ କହୁଛନ୍ତି ନା, ଗଣତନ୍ତ୍ରର ମୂଳମନ୍ତ୍ର ହେଉଛି କ'ଣ ନା ଶିକ୍ଷା, ଏଜୁକେସନ। ହେଲା, କ'ଣ ଏଜୁକେସନ? ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର କେବେ ବି ସଫଳ ହେଇପାରିବନି। ହେଲା, ପ୍ରତ୍ୟେକ ଭୋଟର ଯେଉଁମାନେ ଅଛନ୍ତି, ସେମାନେ ଯେପର୍ଯ୍ୟନ୍ତ ଉଚିତ ଶିକ୍ଷା ପାଇନାହାନ୍ତି, ସେମାନଙ୍କର ଠିକ ଭୁଲ ବିଚାର କରି ଶିଖିନାହାନ୍ତି, ସେମାନେ ଜାଣନ୍ତିନି ଯେ କାହାକୁ ଭୋଟ ଦେବା ଠିକ, କାହାକୁ ଭୋଟ ଦେବା ଭୁଲ, କିଏ ଆମ ପାଇଁ ହିତକାରୀ, କିଏ ଆମ ପାଇଁ ଅହିତକାରୀ। ଲୋକ ଆଜିକାଲି ଟଙ୍କାରେ ବିକ୍ରି ହେଇଯାଉଛନ୍ତି। ଲୋକ ଭାବୁଛନ୍ତି ଯିଏ 5 ଟଙ୍କାରେ, 5 ଟଙ୍କା 10 ଟଙ୍କାରେ କାଳ ପାଇଯିବନି। ସେ ବୁଝୁନାହାନ୍ତି ଯିଏ କ'ଣ, ଯିଏ ଶାସନକୁ ଆସିବ ସେ 5 ବର୍ଷ ଆମ କଥା ବୁଝିବ। ତେଣୁକରି ଆମେ 5 ଟଙ୍କା, 10 ଟଙ୍କା, 50 ଟଙ୍କା, 5000 ଟଙ୍କାରେ ବିକ୍ରି ହେଇଗଲେ, ଆମେ ଗୋଟେ ଭୁଲ ଲୋକକୁ ଆଣିଲେ, ଆମେ 5 ବର୍ଷ ଯାକ ଆମର ବର୍ବାଦ ହବ। ତ ଲୋକଙ୍କୁ ଉଚିତ ଶିକ୍ଷା ମଧ୍ୟ, ଶିକ୍ଷା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଯେପର୍ଯ୍ୟନ୍ତ ଉଚିତ ଶିକ୍ଷା ନ ମିଳିଛି, ସେ ପର୍ଯ୍ୟନ୍ତ କ'ଣ ଗଣତନ୍ତ୍ର କେବେ ବି ସଫଳ ହେଇପାରିବ ନାହିଁ। ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ହେଲା, ସମୂହ ଜନତାକୁ ଯଦି ତମେ ଶିକ୍ଷିତ କରିବାକୁ ଚାହୁଁଛ, ତାହେଲେ ସବୁଠାରୁ ମାନେ କ'ଣ ପାୱାରଫୁଲ ମାଧ୍ୟମ ହେଉଛି କ'ଣ? ମାତୃଭାଷା। ନିଜ ମାତୃଭାଷାରେ ଜଣେ ଜଣଙ୍କୁ ଗୋଟେ କଥା ବୁଝେଇଲେ ସେ ବୁଝିଯିବ। ଇଂରାଜୀ ଭାଷାରେ କ'ଣ ବୁଝେଇଲେ ସେ ସହଜରେ ବୁଝିପାରିବ? ଅନ୍ୟ ଭାଷାରେ ବୁଝେଇଲେ ସେ କ'ଣ ସେତିକି ଇଫେକ୍ଟିଭଲି ବୁଝିପାରିବ ଯେତିକି ନିଜ ଲାଙ୍ଗୁଏଜରେ ବୁଝିପାରିବ? ବୁଝିଲା? ବିଦେଶୀ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ କେଉଁଠି ବୋଧହୁଏ ନାହିଁ। ବିଦେଶୀ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ ଏମିତି କୋଉଠି ନାହିଁ ଯୋଉଠି ବିଦେଶୀ ଭାଷାରେ ସମସ୍ତଙ୍କୁ ଶିକ୍ଷା ଦିଆଯାଉଅଛି। ସେଇଥିପାଇଁ ଇଂରେଜୀ ଶିକ୍ଷା ଏ ଦେଶର 150 ବର୍ଷ ହୋଇ ଚାଲିଥିଲେ ମଧ୍ୟ ଶତକଡ଼ା 1.5 ଜଣ ଭାରତୀୟ ବି ଇଂରାଜୀ ଶିଖିପାରିନାହାନ୍ତି। ଯଦି ଭାରତର ପପୁଲେସନକୁ କାଉଣ୍ଟ କରାଯାଏ, ତାହେଲେ ଯଦିଓ 150 ବର୍ଷ ହେଲାଣି, କ'ଣ ପିଲାମାନେ କ'ଣ ଶିଖୁଛନ୍ତି ନା ଇଂରାଜୀ ଶିଖୁଛନ୍ତି, ଇଂରାଜୀ ଭାଷାକୁ ଶିଖୁଛନ୍ତି, ତା ସତ୍ତ୍ୱେ ମଧ୍ୟ 1.5 ଜଣ ଲୋକ ଆଜି ବି ଯଦି ପପୁଲେସନକୁ ଶତକଡ଼ା ହିସାବ କରାଯାଏ, 1.5 ଜଣ ଲୋକ ମଧ୍ୟ କ'ଣ କରିପାରୁନାହାନ୍ତି? ପ୍ରପରଲି ଇଂଲିଶ କହିପାରୁନାହାନ୍ତି, ଇଂଲିଶ ବୁଝିପାରୁନାହାନ୍ତି କି ଲେଖିପାରୁନାହାନ୍ତି। ହେଲା, ଇଂରାଜୀ ବିରୁଦ୍ଧରେ ଆମମାନଙ୍କର ଏଇ ହେଲା ପ୍ରଧାନ ଅଭିଯୋଗ, ହେଲା ମୁଖ୍ୟ ଅଭିଯୋଗ ଯେ ଇଏ ହେଉଛି ସବୁଠୁ ବଡ଼ ଦୁର୍ଦିନର କଥା। ତା ଛଡ଼ା ମାତୃଭାଷା ଯେତେ ଶୀଘ୍ର ଯେତେ କାମ କରିହେବ, ବିଦେଶୀ ଭାଷାରେ ସେତେ ଶୀଘ୍ର କରିହେବନି। ମାତୃଭାଷାରେ କୌଣସି ବି କାମ ଯେତେ ସ୍ପିଡରେ, ଯେତେ ଫୋକସରେ କରିହେବ, ଅନ୍ୟ କୌଣସି ଭାଷାରେ ବି ତମେ ଏତେ ସ୍ପିଡରେ, ଏତେ ସିନସିୟରଲି ସେ କାମକୁ କେବେ ବି କରିପାରିବ ନାହିଁ। ଆପଣ ପରୀକ୍ଷା କରି ଦେଖନ୍ତୁ, 100 ପୃଷ୍ଠାର ଓଡ଼ିଆ ବହି ପଢ଼ିବା ପାଇଁ ଆପଣଙ୍କୁ କେତେ ସମୟ ଲାଗେ ଓ ସେତିକି ପୃଷ୍ଠାର ଇଂରାଜୀ ବହି ପଢ଼ିବା ପାଇଁ କେତେ ସମୟ ଲାଗେ ଓ ତା ପାଇଁ କେତେ ଅଧିକ ମାନସିକ ପରିଶ୍ରମ କରିବାକୁ ପଡ଼େ। ସେ କହୁଛନ୍ତି ଯେ ଆପଣ ପ୍ରାବନ୍ଧିକ କହୁଛନ୍ତି ଯେ ଆପଣମାନେ ଗୋଟେ ଏକ୍ସାମ୍ପଲ ନେଇକି ଦେଖନ୍ତୁ ଯେ ଯଦି ଆପଣଙ୍କୁ ଗୋଟେ 100 ପୃଷ୍ଠାର ଓଡ଼ିଆ ବହିଟି ଦିଆଯାଏ, ତାକୁ ପଢ଼ିବା ପାଇଁ ଆପଣଙ୍କୁ ଯେତିକି ସମୟ ଲାଗିବ, ଯେତିକି ଏଫର୍ଟସ ଲାଗିବ, ଗୋଟେ ଇଂରାଜୀ ବହିକୁ ପଢ଼ିବା ପାଇଁ ତାଠୁ ବହୁ ଗୁଣେ ଏଫର୍ଟସ ବି ଲାଗିବ ଆଉ ମୁଣ୍ଡ ବି ବିନ୍ଧିବ। ତାର କ'ଣ ତା ମାନେ, ତା ମାନର ଡିକ୍ସନାରୀ ଖୋଜ, ତ କେବେ ବି ଏତେ ସହଜ ନୁହେଁ। ତେଣୁକରି ମାତୃଭାଷାରେ କୌଣସି ବି ଜିନିଷକୁ ଏକ୍ୱାର କରିବା, ଗ୍ରହଣ କରିବା ନିହାତି ନିଶ୍ଚିତ ଭାବରେ ଅନ୍ୟ ଭାଷା ଠାରୁ ବହୁ ପରିମାଣରେ ସହଜ ହେଇଥାଏ। ଓକେ। ମାତୃଭାଷା ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ହୁଏନି। ନିଜ ମାତୃଭାଷାରେ କାମ କରିବା ଯୋଉ ସ୍ଫୂର୍ତ୍ତିଟା ଆସେ, କିଛି କଥା କହିବାକୁ ଯୋଉ ସ୍ଫୂର୍ତ୍ତିଟା ଆସେ, ଯୋଉ ଆକ୍ଟିଭନେସ୍ ଆସେ, ମନର ଭାବନାଟା ଯୋଉ ଉଚିତ ଭାବରେ ବ୍ୟକ୍ତ କରି ହୁଏ ନା, କୁହନ୍ତି ନାହିଁ ମାତୃଭାଷାରେ, ସେଇଟା କେବେ ବି ଗୋଟେ ଅନ୍ୟ ଭାଷାରେ ବ୍ୟକ୍ତ କରିବା ସମ୍ଭବପର ନୁହେଁ। ହେଲା, ଭାରତରେ ଜଣେ ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ ଢେଙ୍କାନାଳରେ ଜନ୍ମ ହୋଇ ଆଇଏଏସ୍ ହେବା ପର୍ଯ୍ୟନ୍ତ ଓଡ଼ିଶାରେ ଜୀବନ କାଟିଥିଲେ। ହେଲା, ଜଣେ ଆଇଏଏସ୍ କିଏ କ'ଣ, ଯୋଉ ଭାରତର ଜଣେ ବିଶିଷ୍ଟ ଲେଖକ, ତାଙ୍କ ନାଁ ହଉଛନ୍ତି କ'ଣ? ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ। ସେ କୋଉଠି ଜନ୍ମ ହେଇଛନ୍ତି ନା ଢେଙ୍କାନାଳରେ ଜନ୍ମ ହୋଇ ଆଇସିଏସ୍ ହେବା ପର୍ଯ୍ୟନ୍ତ, ସେ ଆଇସିଏସ୍ ଏକ୍ଜାମ ଦେଇକି କ୍ୱାଲିଫାଇ କରିଥିଲେ, ଓଡ଼ିଶାରେ ହିଁ ଜୀବନ କାଟିଛନ୍ତି। ସେ ଓଡ଼ିଆ କହୁଥିଲେ ଓ ଓଡ଼ିଆରେ ଲେଖୁ ମଧ୍ୟ ଥିଲେ। ସେ ଓଡ଼ିଆ ବି କହୁଥିଲେ, ଓଡ଼ିଆରେ ଲେଖୁଥିଲେ। ଖାଲି ଲେଖୁନଥିଲେ, ଖୁବ ଖ୍ୟାତି ମଧ୍ୟ ଅର୍ଜନ କରିଥିଲେ। କେବଳ ସେ ଓଡ଼ିଆରେ ଲେଖିନାହାନ୍ତି, ଅନେକ ଖ୍ୟାତି ମଧ୍ୟ ସେ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ସେ ଓଡ଼ିଆରେ ଲେଖନ୍ତି ନାହିଁ, ଲେଖନ୍ତି ବଙ୍ଗଳାରେ। କିନ୍ତୁ ବର୍ତ୍ତମାନ ସେ ଆଉ ଓଡ଼ିଆରେ ଲେଖୁନାହାନ୍ତି। ସେ କହୁଥିଲେ, ସେ ହେଉଛନ୍ତି ବଙ୍ଗଳା ମାନେ ବେଙ୍ଗଲୀ ଲୋକ। ତେଣୁକରି ଯଦିଓ ଓଡ଼ିଶାରେ ଜନ୍ମ ହେଇଛନ୍ତି, କିନ୍ତୁ ସେ ବେଙ୍ଗଲୀ ଲୋକ, ସେ ଏବେ ବଙ୍ଗଳାରେ ଲେଖୁଛନ୍ତି। ସେ 1963 ଜୁନରେ କଟକରେ ଗୋଟେ ସଭାରେ ସ୍ୱୀକାର କରିଛନ୍ତି। 1963 ମସିହାରେ ସେ ଗୋଟେ କଟକରେ ଗୋଟେ ସଭା ହଉଥିଲା, ସେ ସଭାକୁ ସେ ଆସିଥିଲେ। ସେଠି ସେ ସ୍ୱୀକାର କରିଛନ୍ତି କାହିଁକି ସେ ଓଡ଼ିଆ ଛାଡ଼ି ବଙ୍ଗଳାରେ ଲେଖିଲେ। କାହିଁକି? ତାଙ୍କର ମାତୃଭାଷା ବଙ୍ଗଳା ହେଇଥିବାରୁ ସେଇ ଭାଷାରେ ତାଙ୍କର ଯୋଉ ସ୍ୱାଭାବିକ ସ୍ଫୂର୍ତ୍ତି ଓଡ଼ିଆ ଭାଷାରେ ତାହା ହୋଇପାରିବ ବୋଲି ସେ କଳ୍ପନା କରିପାରିଲେନି। ସ୍ୱାଭାବିକ ସ୍ଫୂର୍ତ୍ତି ଯୋଉ ଆସିବ, କରିବାର ଯୋଉ ଇଚ୍ଛା ଶକ୍ତି ଆସିବ, ଯୋଉ କନଫିଡେନ୍ସ, ଲେଖିଲା ବେଳେ ଯୋଉ କନଫିଡେନ୍ସ ଆସିବ, କଥା କହିଲା ବେଳେ ଯୋଉ କନଫିଡେନ୍ସ ଆସିବ, ସେଇଟା କେବେ ବି ସେ ଯଦିଓ ଓଡ଼ିଶାରେ ଜନ୍ମ ହେଇଛନ୍ତି, ଓଡ଼ିଶାରେ ବଢ଼ିଛନ୍ତି, କିନ୍ତୁ ସେ ସ୍ଫୂର୍ତ୍ତି କେବେ ବି ଓଡ଼ିଆରେ ଲେଖିଲେ ଆସିବନି। ସେଥିପାଇଁ ସେ ଓଡ଼ିଆ ଲେଖା ଛାଡ଼ି ସେ ଏବେ ବଙ୍ଗଳାରେ ଲେଖୁଛନ୍ତି। ବୁଝିହେଲା କି? ଫଳରେ ସେ ମାତୃଭାଷାକୁ ଫେରିଗଲେ। ନିଜକୁ ପ୍ରକାଶ କରିବା ପାଇଁ ମାତୃଭାଷା ଠାରୁ ସହଜ ସ୍ୱାଭାବିକ ମାଧ୍ୟମ ଏଥିରେ କହିବାର କିଛି ନାହିଁ। ହେଲା ଯେ ନିଜକୁ ପରିପ୍ରକାଶ କରିବା ପାଇଁ କୌଣସି ବି ଜିନିଷରେ ଯେ ତମେ ତା ମାତୃଭାଷା ଠାରୁ ସହଜ ସରଳ ଆଉ କିଛି ବି ନ ହେଇପାରେ। ତମେ ବି କ୍ଲାସରେ ପଢୁଛ ସ୍କୁଲରେ, ତମକୁ କଣ ଇଂଲିଶ ସେତିକି ସହଜ ଲାଗୁଛି ଯେତିକି ଓଡ଼ିଆ ଲାଗୁଛି? କେବେ ବି ନୁହଁ। ବୁଝିହେଲା ପିଲେ? ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ଆମେ ପୁଣି ଆଉ ନେକ୍ସଟ କ୍ଲାସରେ ତାକୁ କଣ୍ଟିନ୍ୟୁ କରିବା। ହେଲା ତ ଆଜି ପାଇଁ ଏତିକି ଥାଉ। ପିଲାମାନେ, ଯଦି ସତରେ ମୋ ଭିଡ଼ିଓ ତମମାନଙ୍କୁ ଭଲ ଲାଗୁଛି, ମୋ ପାଠପଢ଼ା ଶୈଳୀ ତମମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ତାକି ମୁଁ ଯୋଉ ବି ଭିଡ଼ିଓ ଅପଲୋଡ଼ କରେ ତମମାନଙ୍କୁ ତାର ନୋଟିଫିକେସନ୍ ଆସିଯିବ। ଆଉ କମେଣ୍ଟ ବି କର, ମୁଁ ଭଲ ପଢ଼ୁଛି କି ନାହିଁ। ତମର କିଛି ଡାଉଟ୍ ଯଦି ଥିବ ମୋତେ କମେଣ୍ଟରେ ପଚାରିବ। ଠିକ ଅଛି? Thank you, bye.